ଭାରତ ତିଆରି କଲା ଅଦ୍ଭୁତ ଯୁଦ୍ଧ ବିମାନ। ଆକାଶରେ ଉଭେଇ ଯାଇ ପାକିସ୍ତାନ ଭିତରେ ପଶି ମାରିବ। ଭାରତର ଯୁଦ୍ଧ ବିମାନକୁ କେହି ମଧ୍ୟ ଦେଖିପାରିବେ ନାହିଁ। ରୁଷ ଏବଂ ଆମେରିକା ଆଶ୍ଚର୍ଯ୍ୟ ହୋଇଗଲେ ଏମିତି ବିମାନ ଦେଖି। ପାକିସ୍ତାନ କିଛି ଜାଣିପାରିବ ନାହିଁ ତା ଦେଶରେ କେତେବେଳେ ଭାରତର ବିମାନ ପଶିବ। ପାକିସ୍ତାନ କିଛି ବୁଝିବା ଆଗରୁ ସବୁ ଖେଳ କରି ଫେରି ଆସିଥିବ ଭାରତର ଏହି ଯୁଦ୍ଧ ବିମାନ। ଆଉ ଏମିତି ଯୁଦ୍ଧ ବିମାନକୁ ଦେଖି ପାକିସ୍ତାନ ପୁରା ଥରିବାକୁ ଲାଗିଲାଣି। ହଁ ଆଜ୍ଞା, ଏଭଳି ଯୁଦ୍ଧ ବିମାନ ଭାରତ ତିଆରି କରିବ କେବେ କେହି ଭାବିନଥିଲେ। ରୁଷ ଠାରୁ ଆମେରିକା ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଚାଇନା ଏବେ କ'ଣ କରିବ କିଛି ବୁଝିପାରୁନାହିଁ। ଆକାଶରେ ଉଡ଼ୁଥିବା ବେଳେ ଭାରତର ଏହି ଯୁଦ୍ଧ ବିମାନକୁ କେହି ମଧ୍ୟ ଦେଖିପାରିବେ ନାହିଁ। ସବୁ ଦେଶର ରାଡାରକୁ ଚକମା ଦେବ ଏହି ପଞ୍ଚମ ପିଢ଼ିର ଯୁଦ୍ଧ ବିମାନ। ଭାରତ ତିଆରି କରିଛି ଅଦ୍ଭୁତ ଯୁଦ୍ଧ ବିମାନ। ପାକିସ୍ତାନ ଏହି ଯୁଦ୍ଧ ବିମାନକୁ ଆକାଶରେ ଖୋଜିପାରିବ ନାହିଁ। ପାକିସ୍ତାନର ଆକାଶରେ ଉଡ଼ୁଥିବ, ହେଲେ ପାକିସ୍ତାନକୁ ଦେଖାଯାଉନଥିବ। ଆକାଶରେ ହିଁ ଉଭେଇ ଯିବ ଭାରତର ଏହି ଅଦ୍ଭୁତ ଯୁଦ୍ଧ ବିମାନ। ସୂଚନା ମୁତାବିକ, ଏହି ଯୁଦ୍ଧ ବିମାନ ହେଉଛି ଷ୍ଟେଲ୍ଥ ଶ୍ରେଣୀର ପଞ୍ଚମ ପିଢ଼ିର ଯୁଦ୍ଧ ବିମାନ। ଏବେ ଏହି ଯୁଦ୍ଧ ବିମାନର ଏକ ମଡେଲ ତିଆରି କରାଯାଇଛି, ଯାହାକୁ ନେଇ ରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି ଯୁଦ୍ଧ ବିମାନକୁ ଯଥାଶୀଘ୍ର ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଡିଆରଡିଓ ଅଧୀନରେ ଥିବା ଏରୋନଟିକାଲ ଡେଭଲପମେଣ୍ଟ ଏଜେନ୍ସି ଦ୍ୱାରା ଏହି ଯୁଦ୍ଧ ବିମାନର ସମ୍ପୂର୍ଣ୍ଣ ନିରୀକ୍ଷଣ କରାଯିବ। ଏହାକୁ ତିଆରି କରିବ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍। ଏହା ସହ ପ୍ରାଇଭେଟ କମ୍ପାନୀମାନେ ମଧ୍ୟ ଭାଗିଦାର ରହିବେ। ସବୁଠାରୁ ବଡ଼ କଥା ହେଉଛି, ଏହି ବିମାନର ସ୍ୱତନ୍ତ୍ରତା ହେଉଛି ପାକିସ୍ତାନ କି ଚାଇନା ଭିତରକୁ ଗଲେ ସେମାନଙ୍କର ରାଡାରରେ ଆସିବ ନାହିଁ ଏହି ବିମାନ। ପାକିସ୍ତାନ ଦେଶ ଭିତରେ ପଶୁ ପଶୁ ପୁରା ଆକାଶରେ ଉଭେଇଯିବ। ପାକିସ୍ତାନ କି ଚାଇନା ଭାରତର ଯୁଦ୍ଧ ବିମାନକୁ ଦେଖିପାରିବେ ନାହିଁ। କାହାକୁ କିଛି ନ ଜଣାଇ ଆକ୍ରମଣ କରି ଚାଲିଆସିବ ଭାରତର ନୂଆ ଯୁଦ୍ଧ ବିମାନ। ସୁପରସୋନିକ୍ ସ୍ପିଡରେ ଯାଇ ଆକ୍ରମଣ କରି ଚାଲିଆସିବ ଭାରତର ଏହି ନୂଆ ଯୁଦ୍ଧ ବିମାନ। ସେପଟେ ଭାରତର ଏହି ଯୁଦ୍ଧ ବିମାନ ଉପରେ ପୁରା ବିଶ୍ୱର ନଜର ରହିଛି। ଯୁଦ୍ଧରେ ଏହି ବିମାନ ସାମିଲ ହେଲେ ଶତ୍ରୁ ଦେଶମାନଙ୍କର ହାଲତ ପୁରା ଖରାପ କରିଦେବ। Bureau report, Odisha Bhaskar.